ଖାଦ୍ୟ ସାମଗ୍ରୀ ଉପରେ ସ୍ପ୍ରେ କରାଯାଇଥିବା କୀଟନାଶକ ଯୋଗୁଁ ଚାଲିଯାଇଛି ମାଙ୍କଡ଼ଙ୍କ ଜୀବନ। ସେ ଗୋଟିଏ କି ଦୁଇଟି ନୁହେଁ, 100ଟି ମାଙ୍କଡ଼ଙ୍କର ଜୀବନ ଯାଇଥିବା ଖବର ଏବେ ସାମ୍ନାକୁ ଆସିଛି। ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହି ଘଟଣା ରାଜଧାନୀ ଦିଲ୍ଲୀରେ ଘଟିଛି। ତେବେ ପନିପରିବା ଏବଂ ଖାଦ୍ୟଶସ୍ୟ ସଂରକ୍ଷଣ କରିବାକୁ ବ୍ୟବହାର କରାଯାଉଥିବା କୀଟନାଶକ ମଣିଷ ଶରୀର ପାଇଁ ବହୁ କ୍ଷତିକାରକ। ଏକଥା ଆମେ ଅଳ୍ପ ବହୁତେ ଜାଣିଛେ ସତ, କିନ୍ତୁ ଏହା ଶୁଙ୍ଘିବା ମାତ୍ରେ ଯେ ଜୀବନ ଚାଲିଯାଇପାରେ, ଏହି କଥାକୁ କିନ୍ତୁ ସହଜରେ ବିଶ୍ୱାସ କରିହେଉନାହିଁ। ହେଲେ ସେହି କୀଟନାଶକକୁ ଶୁଙ୍ଘି ଦିଲ୍ଲୀରେ 100ରୁ ଅଧିକ ମାଙ୍କଡ଼ଙ୍କର ପ୍ରାଣ ଯାଇଛି। ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ବା ଭାରତୀୟ ଖାଦ୍ୟ ନିଗମର ଗୋଦାମରେ ସ୍ପ୍ରେ କରାଯାଇଥିଲା କୀଟନାଶକ। ଉଦ୍ଦେଶ୍ୟ ଥିଲା, ଏହି କୀଟନାଶକ ପକାଇଲେ ଏଥିରେ ଆଉ ପୋକ ଲାଗିବ ନାହିଁ କି ଖାଦ୍ୟ ମଧ୍ୟ ନଷ୍ଟ ହେବ ନାହିଁ। ହେଲେ ଯେଉଁଠି ଏହି କୀଟନାଶକ ପାଇଁ ମାଙ୍କଡ଼ଙ୍କ ଜୀବନ ଚାଲିଯାଉଛି, ସେଠି ମଣିଷଙ୍କ ଜୀବନ ବା କେତେ ଦୂର ବୋଲି ପ୍ରଶ୍ନ ଉଠୁଛି। ମିଳିଥିବା ସୂଚନା ଅନୁଯାୟୀ, ଗୋଦାମରେ ରଖାଯାଇଥିବା ଗହମ ବସ୍ତା ଉପରେ ଆଲୁମିନିୟମ ଫସଫରାଇଡ୍ କୀଟନାଶକ ଗତ 7 ତାରିଖରେ ପ୍ରୟୋଗ କରାଯାଇଥିଲା। ଆଉ ପୋଲିସର କହିବା ଅନୁସାରେ, ଗୋଦାମର ଏକ ଭଙ୍ଗା ଝରକା ପଟେ ମାଙ୍କଡ଼ମାନେ ରାତିରେ ପଶିଥିଲେ। ଏହାପରେ ସେମାନେ ଏହି ବିଷାକ୍ତ ଗ୍ୟାସ୍ ଶୁଙ୍ଘି ସେଠାରେ ଟଳି ପଡ଼ିଥିଲେ। ତେବେ ନଭେମ୍ବର 9 ତାରିଖରେ ଯେତେବେଳେ ଗୋଦାମର କର୍ମଚାରୀ ଏହି ମୃତ ମାଙ୍କଡ଼ମାନଙ୍କୁ ଦେଖିଥିଲେ, ଏହି ଘଟଣାକୁ ଲୁଚାଇବା ପାଇଁ କର୍ମଚାରୀମାନେ ମୃତ ମାଙ୍କଡ଼ଗୁଡ଼ିକୁ ପୋତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏହି ଘଟଣା ଲୋକଲୋଚନକୁ ଆସିଛି। ମାଙ୍କଡ଼ଙ୍କ ମୃତ୍ୟୁ ସମ୍ପର୍କରେ ଗତ ବୁଧବାର ଦିନ ପ୍ରଥମେ ପୋଲିସ ଖବର ପାଇଥିଲା। ପରେ ଛାନଭିନ କରିବାରୁ ପୋତା ଯାଇଥିବା ଗାତରୁ ମାଙ୍କଡ଼ଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ପଶୁ ଡାକ୍ତରଙ୍କ ଦ୍ୱାରା ଏହି ମୃତଦେହଗୁଡ଼ିକର ପୋଷ୍ଟମର୍ଟମ କରାଯିବା ପରେ ଏବେ ସମ୍ପୃକ୍ତ ଖାଦ୍ୟ ନିଗମ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।